ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପଞ୍ଚାୟତ ସରପଞ୍ଚ ଗୌତମୀ ଦାସ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜସ୍ମିତା ସେଠୀ, ସ୍ଥାନୀୟ ୱାର୍ଡ ସଭ୍ୟ ସମାଜସେବୀ ଅନନ୍ତ ଦାସ ଓ ଅସୁରେଶ୍ୱର ପଞ୍ଚାୟତର ଅନେକ ଯୁବକ ଯୁବତୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିସହ ଏଠାରେ ଥିବା କର୍ମବୀର ଗୌରଶଙ୍କର ରାୟଙ୍କ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ଏକ ସଭା କରାଯାଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅନେକ ଲୋକହିତକର କାର୍ଯ୍ୟ ଉପରେ ଉପସ୍ଥିତ ଅତିଥିମାନେ ଆଲୋକପାତ କରିଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମତିଥି, ଜନ୍ମଦିବସ ଆମେ ପାଳନ କରୁଛୁ। ଏହା କେବଳ ଆମେ ଏଇଠି ଅସୁରେଶ୍ୱର ପଞ୍ଚାୟତରେ ନୁହେଁ, ବରଂ ସାରା ଓଡ଼ିଶାରେ ଧୁମଧାମରେ ଏହି ପର୍ବକୁ ପାଳନ କରାଯାଉଛି। ଏହା ଏକ ପର୍ବ ରୂପରେ ପାଳନ କରାଯାଉଛି। ଜନ୍ମତିଥି ଆମ ପାଇଁ ପର୍ବ ଠାରୁ କିଛି କମ୍ ନୁହେଁ, କାରଣ ସେ ବିଜୁବାବୁ ଆମର ଓଡ଼ିଶା ପାଇଁ ଯାହା କିଛି କରିଯାଇଛନ୍ତି, ତାଙ୍କ ଅବଦାନ ଅତୁଳନୀୟ ଏବଂ ଅବର୍ଣ୍ଣନୀୟ ମଧ୍ୟ। ଆଉ ମୁଁ ନିଶବ୍ଦ ଏଇ କ'ଣ କହିବି ତାଙ୍କ ପାଇଁ, ଆଉ ତାଙ୍କର ତ ବର୍ଣ୍ଣନା କଲେ ଗୁଣ ଅସୀମ।
ଆଜି ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉତ୍ସବକୁ ଆମେ ଆଜି ଆମ ପଞ୍ଚାୟତରେ ପାଳନ କରୁଅଛୁ। ଆଜି ସକାଳ 8 ଘଟିକା ସମୟରେ ଆମର କୂଳଗାଇଶାଳ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ତାପରେ ଆଜି ପଞ୍ଚାୟତରେ ଆମର ମୁରବୀମାନଙ୍କୁ ନେଇ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ PS member ଏବଂ ସମସ୍ତ ଜନସାଧାରଣ, ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ମୁରବୀମାନଙ୍କୁ ନେଇ ଆଜି ଆମର ପଞ୍ଚାୟତରେ ଥିବା ପ୍ରତିମୂର୍ତ୍ତିରେ ମଧ୍ୟ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଏହା ସହିତ ଆମର କହିବାର କଥା କି ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ବିଜୁ ପଟ୍ଟନାୟକ ଯିଏକି ଆମର ଓଡ଼ିଶାର ଯୋଗ୍ୟ ସନ୍ତାନ, ଯିଏକି ଆମ ଓଡ଼ିଶାକୁ ନେଇ ସାରା ଭାରତ କ'ଣ ସାରା ବିଶ୍ୱରେ ପ୍ରତିପାଦନ କରିପାରିଥିଲେ, ତାଙ୍କ ପାଇଁ ଗୋଟିଏ ରାଷ୍ଟ୍ର ରାଜ୍ୟ ନୁହେଁ, କେବଳ ଓଡ଼ିଶା ନୁହେଁ, ତିନିଟି ରାଜ୍ୟର ପତାକା ତାଙ୍କ ପାଇଁ ମଧ୍ୟ ମାନେ ମୁଣ୍ଡ ଟେକିଛି। ସେଇପାଇଁ ଆମେ ଓଡ଼ିଶାବାସୀ ତାଙ୍କ ପାଇଁ ଗର୍ବିତ, ଯିଏକି ଆମେ ତାଙ୍କ ପାଇଁ ଆଜି ସାରା ବିଶ୍ୱରେ ଆଜି ପ୍ରତିପାଦିତ ହେଇଛୁ ଯେ ଓଡ଼ିଶା ଆଜି ଏକ ନମ୍ବରରେ ରହିଅଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।